କଟକ ବାଲିଯାତ୍ରା ପଡ଼ିଆରେ ଏକ ସଭା ଚାଲିଥିବା ବେଳେ ମଞ୍ଚ ସମ୍ମୁଖରେ ଜେକେବିକେ କଲେଜର ସ୍ନାତକ ଛାତ୍ର ବିଶ୍ବନାଥ ଦଳେଇ ନିଜେ ଆଙ୍କିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଫଟୋଚିତ୍ର ଧରି ଛିଡ଼ା ହୋଇଥିଲେ। ଏହା ମୁଖ୍ୟମନ୍ତ୍ରୀଙ୍କ ନଜରରେ ପଡ଼ିଥିଲା। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଶ୍ବନାଥଙ୍କୁ ଡାକିଥିଲେ। ସେ ମଞ୍ଚକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଫଟୋଚିତ୍ର ଦେଇଥିଲେ। ଚିତ୍ରକୁ ଦେଖି ମୁଖ୍ୟମନ୍ତ୍ରୀ ଏହା ସେ ନିଜେ ଆଙ୍କିଛନ୍ତି କି ନାହିଁ ପଚାରିବା ସହ ଖୁବ୍ ପ୍ରଶଂସା କରିଥିଲେ। ଏପରିକି ବିଶ୍ୱନାଥଙ୍କୁ 10,000 ଟଙ୍କା ପୁରସ୍କାର ଦେବା ପାଇଁ ସେ କାର୍ତ୍ତିକ ପାଣ୍ଡିଆନଙ୍କୁ କହିଥିଲେ। ଅନ୍ୟପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇ ବହୁତ ଖୁସି ଲାଗିଲା ବୋଲି ବିଶ୍ୱନାଥ କହିଛନ୍ତି। ଆଉ ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାରେ କେହି ଅଟକାଇ ପାରିବେ ନାହିଁ ବୋଲି କହିଛନ୍ତି ବିଶ୍ୱନାଥ।
ନା, ଏଇଟା ମୋର ଜୀବନରେ ପ୍ରଥମ ଥର ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତେ ପାଖରୁ ଦେଖିଲି ଏବଂ ସେ ଦେଖିକି ମୋତେ କହିଲେ ଯେ ଏଇଟା ତମେ କରିଛ, ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ହେଇଛି ବୋଲି କହିଲେ। ମୁଁ କହିଲି, "Thank you, thank you very much" ମୁଁ କହିଲି। ଆଉ କାଲି ମୁଁ ଜାଣିବାକୁ ପାଇଲି ଯେ ଆମ କଟକ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆସିଲେ ବୋଲି। ମୁଁ କାଲି ଆଇଡ଼ିଆ ଭାବି ମୁଁ କାଲି ହିଁ କରିଛି, 6 ଘଣ୍ଟା ଭିତରେ କରିଛି ଆଜ୍ଞା। ମୋତେ ବି କହିଛନ୍ତି ଯେ ପୁରସ୍କାର ନେଇକି ଯିବେ ବୋଲି। 10,000 ଟଙ୍କା ପୁରସ୍କାର ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଉଛନ୍ତି। ଆମ ଛାତ୍ରମାନଙ୍କ ପାଇଁ ବହୁତ କିଛି ଯୋଜନା କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବେ ଆମେ ସମସ୍ତେ ପାଇଛୁ +3ରେ ଛାତ୍ରବୃତ୍ତି, ଆମେ ସମସ୍ତେ ପାଇଛୁ 10,000 ଝିଅମାନଙ୍କର, ପୁଅମାନଙ୍କର 9,000 ପାଇଛୁ। SC STଙ୍କ ପାଇଁ ଏକ୍ସଟ୍ରା ହଜାର ହଜାର ଟଙ୍କା ଏକ୍ସଟ୍ରା ମିଳିଛି ବି। ମୁଁ ବି ପାଇଛି 10,000। ବହୁତ ଖୁସି। ଏଇ ଛାତ୍ରବୃତ୍ତି ପାଇକି ସବୁ ଆମ ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେବେ ଏବଂ ଯାହାର ବହି ଖାତା କିଣି ପାରୁନଥିବେ, ଯାହାର କିଛି ପ୍ରୋବ୍ଲେମ୍ ବହି ଖାତାରେ କିମ୍ବା କଲେଜରେ ପଇସା ଦେବା ପାଇଁ ହେଉଥିବ, ସେମାନେ ଏଇ ପଇସାରେ ବହୁତ ଉପଯୋଗ କରୁଛନ୍ତି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.